ନମସ୍କାର, କ୍ୟାରିୟର ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ସ୍କିଲ୍ ଡେଭଲପମେଣ୍ଟ ବା ଦକ୍ଷତାର ବିକାଶ, ସମସ୍ତଙ୍କ ପାଖରେ କିଛି ନା କିଛି ଦକ୍ଷତା ରହିଥାଏ ଯାହାର ବିକାଶ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ସେମାନଙ୍କର ଘରେ ହେଉ କିମ୍ବା ପାଠ ପଢ଼ିବାକୁ ଯାଉଥିବା ସ୍କୁଲରେ ତାଙ୍କର ସେହି ଦକ୍ଷତାକୁ ବୁଝି ବିଚାରି ତାର ବିକାଶ କରିବା ନିତାନ୍ତ ଜରୁରୀ ହୋଇଥାଏ। ତେବେ ଏହି ସ୍କିଲ୍ ଡେଭଲପମେଣ୍ଟ କ'ଣ, ଏହାର ବିକାଶ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ଆବଶ୍ୟକତା କ'ଣ, ସେ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ୟାରିୟର ପ୍ଲସ୍ରେ। ଏ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆଜି ଆମ ସହ ଉପସ୍ଥିତ ଅଛନ୍ତି ଡକ୍ଟର ସତ୍ୟବ୍ରତ ମୀନକେତନ, ODM ସ୍କୁଲର ଚେୟାରମ୍ୟାନ୍। ସାର୍, ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ପ୍ରଥମେ ଜାଣିବାକୁ ଚାହିଁବୁ, ଆମେ ଯେଉଁ ବିଷୟରେ ଆଜି ଆଲୋଚନା କରିବୁ ସ୍କିଲ୍ ଡେଭଲପମେଣ୍ଟ ବା ଦକ୍ଷତାର ବିକାଶ ଆମେ ଯାହାକୁ କହିଥାଉ, ଏହି ସ୍କିଲ୍ ଡେଭଲପମେଣ୍ଟ କ'ଣ?
ପୁସ୍ତକଗତ ବିଦ୍ୟା ବିଦ୍ୟାର୍ଥୀ ପାଖରେ ଯାହା ଥାଏ, ତା ବ୍ୟତୀତ ପ୍ରତ୍ୟେକ ବିଦ୍ୟାର୍ଥୀ ମଧ୍ୟରେ ଏକ ଅନ୍ତର୍ନିହିତ କୌଶଳ ବା ସ୍କିଲ୍ ଥାଏ। ସେଇ ସ୍କିଲ୍କୁ ବିକାଶ କରିବାକୁ ଦକ୍ଷତା କୁହାଯାଏ। ଏଇ ଦକ୍ଷତା ସାଧାରଣତଃ ବ୍ୟକ୍ତିଗତ ଦକ୍ଷତା ଥାଏ ଏବଂ ବୃତ୍ତିଗତ ଦକ୍ଷତା। ପ୍ରଥମ ହେଲା ବୃତ୍ତିଗତ, that is the professional development to achieve the goal of the learner. ପ୍ରତ୍ୟେକ ଲର୍ଣ୍ଣର ପାଠ ପଢ଼େ ଗୋଟିଏ ପ୍ରାଇମେରୀ ଏମ୍ ରଖି, ସେ to achieve his goal, either he want to be the engineer, he want to be the doctor. ତେଣୁ ଏଇଟା ହେଉଛି ତାର, this is called ବୃତ୍ତିଗତ ଦକ୍ଷତା।
ଆଉ ଗୋଟେ ଆପଣ କହିଲେ ପର୍ସନାଲ ସ୍କିଲ୍ ଡେଭଲପମେଣ୍ଟ ବି ରହୁଛି, ଯେଉଁଟା ବ୍ୟକ୍ତିଗତ ସ୍କିଲ୍ ରହୁଛି, ସେଥିରେ କ'ଣ କ'ଣ ଆସୁଛି?
For example, that is a life skill education. Life skill related to the life and emotional development, social skills and communication, personality development, leadership, and that is man management, time management, how to tackle the criticism. So this kind of things, that is the child to learn, that is the for the development, that is the personal development.
Okay, ତ ଏଇ ଯେଉଁ ଦୁଇଟା ଆପଣ କହିଲେ, ଗୋଟେ ହେଉଛି ଆପଣଙ୍କର ପ୍ରଫେସନାଲ ଆଣ୍ଡ ଆଉ ଗୋଟେ ହେଉଛି ପର୍ସନାଲ, ଏଇ ଦୁଇଟାକୁ ଜଣେ ଏକା ସାଙ୍ଗରେ ଡେଭଲପ୍ କରିପାରିବ କି?
ନିଶ୍ଚିତ ଭାବେ it is correlated. Suppose a child is learning the health science, he wants to be the doctor. How to be the good doctor? If he has no the personality or the personal development is there is no personal development quality. Suppose he is not good in communication, he is not good in service, his attitude management, and he is not good in personal management, and social skill is not good, so he cannot be a good doctor.
ତ ଆପଣ ଯେମିତି କହୁଛନ୍ତି ଯେ ପର୍ସନାଲ ଆଣ୍ଡ ପ୍ରଫେସନାଲ ଦୁଇଟା ଯାକ ସ୍କିଲ୍ ଆପଣ ଡେଭଲପ୍ ଯେଉଁଟା କରିବାକୁ ଚାହୁଁଛନ୍ତି, ଦୁଇଟା ଯାକ ଇଣ୍ଟର ରିଲେଟେଡ୍, କିନ୍ତୁ କେତେ ମାତ୍ରାରେ ଏଇ ସ୍କିଲ୍ ଡେଭଲପମେଣ୍ଟ ପିଲାମାନଙ୍କୁ ହେଲ୍ପ କରିବ ତାଙ୍କ ଫ୍ୟୁଚର ପାଇଁ?
ମ୍ୟାଡ଼ାମ୍ ଦେଖନ୍ତୁ, ଭାରତ ବର୍ଷରେ ଆମେ ଯଦି ଦେଖିବା ବର୍ତ୍ତମାନ all the graduates are not the IAS all, but every IAS is the graduate. ଆମେ ପ୍ରତ୍ୟେକଟି କ୍ଷେତ୍ରରେ ଦେଖିବା ଯଦି 100%ରୁ 20% graduates are employed and 80% graduates are not getting the opportunities, that is for the job. What is the difference? Similarly, ଆସନ୍ତୁ engineering. There are lot of engineering colleges. ବର୍ତ୍ତମାନ ଯେତିକି ଇଞ୍ଜିନିୟର୍ସ ଆମର ପାସ୍ ଆଉଟ୍ ହେଉଛନ୍ତି, only 7% engineers are getting the placement, that is a campus placement. Others are not getting, though they have completed the same degree from the same college with the same CGPA. So that is the only difference, that is called skill. So it is a soft skill. Suppose somebody has no communication skill and somebody has no leadership quality. So these things is relating to the studies. So that is most essential for the employable, that is called employable skill. So ଗୋଟିଏ ପିଲା କେବଳ ଡିଗ୍ରୀ, ପାଞ୍ଚଟା ଡିଗ୍ରୀ ପାଇଗଲେ ଯେ ସେ ଏମ୍ପ୍ଲୟମେଣ୍ଟ ପାଇବ ଏ କଥା ନୁହେଁ, କିନ୍ତୁ ୱିଦାଉଟ୍ ଡିଗ୍ରୀରେ Yes, that is skill is more important.
ସ୍କିଲ୍ ବି ରହିଥିବା ଦରକାର।
for the employment.
ତ କିନ୍ତୁ ଡିଫରେଣ୍ଟ ଏଜ୍ ଗ୍ରୁପ୍ର ପିଲା ରହୁଛନ୍ତି, ସେମାନେ ଘରଠୁ ଆରମ୍ଭ କରି ସ୍କୁଲ ବି ଆସୁଛନ୍ତି। ଏବେ ଯେମିତି ରହୁଛି ଯେ ପାଠରେ ସମସ୍ତେ ଆଗେଇବାକୁ ଚାହୁଁଛନ୍ତି, ତ ଏଇ ଯେଉଁ ରେସ୍ ଟାଇମ୍ ଆମେ ୟାକୁ କହୁଛୁ, ସେଇ ଟାଇମ୍ ଭିତରେ ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରିବା ଏଇଟା କେତେ ଡିଫିକଲ୍ଟ ହେଇଯାଉଛି ପିଲାମାନଙ୍କ ପାଇଁ?
ଏଇଟା ଡିଫିକଲ୍ଟ ନୁହେଁ। କାହିଁକି ଆପଣମାନେ ଦେଖନ୍ତୁ, ପ୍ରଥମେ ଆମର ଯେତେବେଳେ ଯୌଥ ପରିବାର ଥିଲା, as we say, the mother is the first teacher, home is the first school. So ପିଲାମାନେ କ'ଣ କରୁଥିଲେ, ଯେଉଁ ଦକ୍ଷତାଟାକୁ ସେ ତାର he was learning from his family itself. କିନ୍ତୁ ବର୍ତ୍ତମାନ ଯେଉଁ ନ୍ୟୁକ୍ଲିୟସ୍ ଫ୍ୟାମିଲି ହେଇଗଲା, ଆମେ ସହରକୁ ପଳେଇ ଆସିଲୁ, ତେଣୁ neither we learn the skill from father or mother, nor from the joint family or nor from the school itself. So that's why he is lacking in every respect.
ତ ଆମେ ଯେମିତି କଥା ହେଉଛୁ କି କେମିତି ସ୍କୁଲ ମାନଙ୍କରେ ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରିକୁଲାର ଆକ୍ଟିଭିଟିଜ୍ ରହୁଛି, କେମିତି ଡେଭଲପ୍ କରାହେଉଛି, ତ ସ୍କୁଲରେ ସବୁ କ୍ଲାସ୍ର ପିଲା ରହୁଛନ୍ତି, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ। କେଉଁ ଏଜ୍ ଗ୍ରୁପ୍ ପାଇଁ, କେଉଁ କ୍ଲାସ୍ ପିଲାମାନଙ୍କ ପାଇଁ କ'ଣ ସ୍କିଲ୍ ଡେଭଲପମେଣ୍ଟ ଦରକାର, ସେଇଟା କେମିତି ଜଣେ ନିର୍ଣ୍ଣୟ କରିବେ?
ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଏଇ କଥାରେ ଚିନ୍ତା କରିବା ଯେ ପ୍ରଥମେ ଆମର ଗ୍ରୁପିଂ ଅନୁସାରେ ଆମର ହେଲା ପ୍ରାଇମେରୀ। ପ୍ରାଇମେରୀ ହେଲା that is age group from 1 to class 5th, that is age group from 6 to 11, 11, and that is middle classes is 6 and 7.
6 to
Then it is coming secondary. Secondary age group is coming 14 to 15. Then senior secondary, it is coming age group that is 15 to 16 or 17. ଆମେ ପ୍ରଥମେ ପ୍ରାଇମେରୀ ଲେଭେଲକୁ ଦେଖିବା। ଗୋଟେ ଷ୍ଟାଣ୍ଡାର୍ଡ ୱାନ୍ରେ ଯେତେବେଳେ child is entering, that he requires to develop the skill. For example, that is a communication. Communication is more important. Critical thinking, creativity, personal skill, social skill, emotional skill and empathy, that is called values.
Values.
That is also skill. How to love people, how to respect people. So that is the life skill education. କିନ୍ତୁ ଯେଉଁଟାକି ପିଲା ପାଇଁ ନିତ୍ୟାନ୍ତ ଆବଶ୍ୟକ, ଏଇଟା ହେଉଛି ଦ ପ୍ରାଇମେରୀ ଲେଭେଲ। ଆସିବା ଅପର ପ୍ରାଇମେରୀରେ। ଯେତେବେଳେ ଅପର ପ୍ରାଇମେରୀ ଲେଭେଲରେ communication, all the skill is required. Besides that, ତାର more is required understanding and self adjustment. ତାପରେ ସେକେଣ୍ଡାରୀ ଲେଭେଲରେ it is called pre adolescent period. ଏଇଟା ହେଉଛି ସବୁଠୁ important period for every child. ହୁଏତ ପିଲାମାନେ ପିଅର ଗ୍ରୁପରେ ବହୁତ ଖରାପ ହେଇଯାଆନ୍ତି ଆଉ ଅନେକ ସ୍କିଲ୍ ଆକ୍ୱାୟାର୍ଡ କରନ୍ତି, ଯେଉଁ ସ୍କିଲ୍ଟା it is not required for the life. ତେଣୁ ଏଇ ସମୟରେ ତାର ଗୋଟେ ହେଲା emotional understanding, self adjustment and critical thinking, which is right, which is wrong, that is he should think at that time. ତେଣୁ ଆପଣ ଦେଖିଥିବେ ଯେତେ ପିଲା ଅଛନ୍ତି, ଅଲମୋଷ୍ଟ ଆମର 60% ପିଲା ମୁଣ୍ଡ ବ୍ୟଥାର କାରଣ ହେଇଥାନ୍ତି ବାପା ମାଆଙ୍କ ପାଇଁ। କାରଣ ଏ ଯେଉଁ ପ୍ରି ଆଡୋଲସେଣ୍ଟ ପିରିୟଡ଼ଟା very difficult to adjust. That is adjustment, social adjustment is a skill. So this kind of skills to develop, that is within the child, by the parents, by the teacher and by through the school also. And we are coming for the senior secondary level. Senior secondary level ରେ child get the opportunity to take decision of his life, what to do, what not to do. Suppose if he get the opportunity to visit the many industries, so he thinks, this profession is better for me, that he is motivated. Decision making is a skill. Leadership is a skill that he should learn at this stage, at the senior secondary level. And ଏଥି ମଧ୍ୟ ବାପା ମାଙ୍କର ରୋଲ ବହୁତ ଥାଏ। ସୋସିଆଲ ସ୍କିଲଟା child learn from the family. Emotional skills child learn from family. That school cannot teach all the things.
କାରଣ ଆମେ ଆମର ସବୁ ଇଣ୍ଡିଆନ୍ ସିଷ୍ଟମରେ କ'ଣ ହେଇଛି, ଆମ Indian education system completely that is a book oriented. All the parents are running after the marks.
Skill development ବିଷୟରେ ଆମେ ଆଗକୁ ବି ଆଲୋଚନା କରିବା, କିନ୍ତୁ ଏବେ ସମୟ ହେଉଛି ଏକ ବ୍ରେକ୍ର। ସାର୍, ଏ ତ ଥିଲା ମାନେ ଭାରତ ଭିତରେ କିମ୍ବା ଓଡ଼ିଶା ଭିତରେ ଆମର ଯେଉଁ ସ୍କୁଲ ମାନଙ୍କରେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ରହୁଛି କିମ୍ବା କରିକୁଲାର ଆକ୍ଟିଭିଟିଜ୍ ରହୁଛି। ଇଣ୍ଡିଆ ବାହାରେ ବି ଯେଉଁ ସବୁ ସ୍କୁଲସ୍ ରହିଛି ଡିଫରେଣ୍ଟ କଣ୍ଟ୍ରିଜରେ, ସେଇଠି ବି ଏଇ କରିକୁଲାର ଆକ୍ଟିଭିଟିଜ୍, ଏଇ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ଏମ୍ଫାସିସ୍ ଦିଆଯାଉଛି କି?
ଦେଖନ୍ତୁ, ବିଶେଷ କରି ମୁଁ କହିଲି ଯେ ଆମ କରିକୁଲମ୍ ଆଣ୍ଡ ତାଙ୍କ କରିକୁଲମ୍ ଭିତରେ ଲଟ୍ ଅଫ୍ ଡିଫରେନ୍ସ ଅଛି, ବହୁତ ଡିଫରେନ୍ସ ଅଛି। And particularly they also give the more priority from primary level, that is on the skill development, and rather than that is confined syllabus. Even after class 6 and 7, the child has the option to choose his own subject. And completely, suppose if one child is interested for to be in the medical science, only he gets opportunities to develop his skills on the health science and other things. He never goes for that is social science, Sanskrit and Odia, but other five subjects is not burden for him.
That is optional.
That is the difference between our pedagogy and their pedagogy. So our pedagogy needs certain change, that is to enhance the skill of every child.
Yes, ଯଦି ଆମେ ଦେଖିବାକୁ ଯିବା, ଏବେ ସବୁ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ଯେ ଆମ ପିଲା ଆଗକୁ ଯାଉ, 90%, 95% ମାର୍କସ୍ ଆଣୁ, କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ପିଲାର ଇଣ୍ଟରେଷ୍ଟ ଆଉ କେଉଁଥିରେ ରହୁଛି ପାଠ ବ୍ୟତୀତ। ତ ସେଇ ଜିନିଷ ସେଇ ସିଚୁଏସନରେ ଡିଫିକଲ୍ଟ ହେଇଯାଉଛି ଗୋଟେ ପିଲା ପାଇଁ କି ନିଜ ଇଣ୍ଟରେଷ୍ଟକୁ ଆଗକୁ ନେଇକି ତାକୁ ଏମ୍ଫାସିସ୍ ଦେଇକି ନିଜର ସ୍କିଲ୍ ଡେଭଲପମେଣ୍ଟ କରିବ ନା ପ୍ୟାରେଣ୍ଟସ୍ଙ୍କ ଯେଉଁ ଚାପରେ ସେ ପାଠଟା ପଢ଼ିବ। ସେଇଠି ଗୋଟେ ଡିଫିକଲ୍ଟ ସିଚୁଏସନ୍ ଗୋଟେ ପିଲା ପାଇଁ କ୍ରିଏଟ୍ ହେଇଯାଏ।
ଗୋଟିଏ ପିଲା 3 ମାସ ଧରି କାନ୍ଦୁଛି, କ୍ଲାସ୍ 11ର ପିଲାଟିଏ। He has no interest for study. ସେ ପିଲାଟିକୁ ମୁଁ ପଚାରିଲି, ତୁ କାହିଁକି, ୱାଇ ଫିଲ୍ ଡିପ୍ରେସ୍? ନା, ମୋର ଆଦୌ ଇଣ୍ଟରେଷ୍ଟ ନଥିଲା ସାଇନ୍ସ ପଢ଼ିବା ପାଇଁ, I want to be a writer. ମୋ ବାବା ଯେହେତୁ ଇଞ୍ଜିନିୟର, ସେ କହିଲେ ତୁ ଇଞ୍ଜିନିୟର ହବୁ ହିଁ ହବୁ। ମା ବି ତାଙ୍କ ସାଙ୍ଗରେ କହିଲେ ଆଇଦର ଡାକ୍ତର ଅର୍ ଇଞ୍ଜିନିୟର, ତେଣୁ ବାପା ଯାହା କହୁଛନ୍ତି ସେଇଆ ହ, ତୁ କିଛି କରିପାରିବୁ।
ଏବେ ସେଇ ଅପସନ୍ ପିଲାମାନଙ୍କ ପାଖରେ ରଖିଦେଉଛନ୍ତି ବାପା ମା ଯେ ଇଦର ଇଞ୍ଜିନିୟର ହୁଅ, ନହେଲେ ମେଡିକାଲ ପଢ଼, ଡକ୍ଟର ହୁଅ। ଆଉ କିଛି ଅପସନ୍ ରହୁନି ପିଲାମାନଙ୍କ ପାଖରେ ଯେ ନାଇଁ, ସେମାନେ ନିଜ ଇଣ୍ଟରେଷ୍ଟରେ କିଛି କରିବେ।
ୟେସ୍, ତେଣୁ ସିଏ ସପ୍ରେସ୍ ହେଇକି ରହିଲା। ସେ ନାଇଦର ଫିଜିକ୍ସ ଭଲ କଲା ନର୍ କେମିଷ୍ଟ୍ରି ଭଲ କଲା। ଏଠି କ'ଣ ହୁଏ ନା ପ୍ୟାରେଣ୍ଟିଂର ଅଭାବ ହେଲା। ଦ୍ୱିତୀୟ କଥା, ଯେତେବେଳେ ପିଲା is pressed by the parents and ତା ଭିତରେ ଯେଉଁ ନିଜର ଦକ୍ଷତା ଅଛି ସେ ସପ୍ରେସ୍ କରି ରଖିଲା, ଆଉ ଯେଉଁ ସପ୍ରେସ୍ ମାଧ୍ୟମରେ ସେ neither could be the good engineer nor could be the writer. So ସେଥିପାଇଁ ରାଇଟ୍ ପ୍ୟାରେଣ୍ଟିଂ ଅଲସୋ ରିକ୍ୱାର୍ଡ।
ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରିକୁଲାର ଆକ୍ଟିଭିଟିଜ୍ ଯାହା ବି ରହିଛି, କେଉଁ କେଉଁ ସ୍କୁଲରେ ଏବେ ଏହି ସିଷ୍ଟମକୁ ଆଡପ୍ଟ କରାଯାଇଛି, ଏବେ ସେଇ ସିଷ୍ଟମକୁ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି?
ଏଇ ଯେଉଁ ସ୍କୁଲ କଥା କହିଲେ, କେଉଁ ସ୍କୁଲରେ କରୁଛନ୍ତି, that depends upon the school system of administration and curriculum planning. କିନ୍ତୁ ବିଶେଷ କରି ମୁଁ ଯେତେବେଳେ ପ୍ଲାନ୍ କରାଏ, ତେଣୁ ଆମେ କ'ଣ କରୁ, ପ୍ରତ୍ୟେକ ସମୟରେ ତା କରିକୁଲମ୍ ସାଙ୍ଗରେ ଇଣ୍ଟିଗ୍ରେଟେଡ୍ କରିଦେଉ, ଇଣ୍ଟିଗ୍ରେଟେଡ୍ କରୁ। ତେଣୁ କ୍ଲାସ୍ 1ରୁ ଆପଣ ଦେଖିବେ, କେତୋଟି ପିଲାଙ୍କୁ ଦେଖିବେ, ସେମାନେ ବହୁତ ବଢ଼ିଆ ଆଙ୍କରିଂ। ଆମେ ଗୋଟେ ଆଙ୍କରିଂ ଗୋଟିଏ skill, it is a communication, to develop the communication skill, that is the ପିଲାର ଯେଉଁ କନଫିଡେନ୍ସ ଲେଭେଲ୍ ବଢ଼ିବା ପାଇଁ we give the opportunities for the news reading and anchoring every day.
ଏଇ ସିଷ୍ଟମ ଆପଣଙ୍କ ସ୍କୁଲରେ ଆପଣ ପିଲାଙ୍କୁ ଦେଉଛନ୍ତି,
Yes, so that develops, that is three skills simultaneously. First is reading, speaking and confidence. So the child learns, number one, that is standard one, from one
ଯୋଉଟା ଆପଣ କହୁଥିଲେ primary level.
primary level. ତାପରେ ଦେଖନ୍ତୁ, ଆମେ ସେକେଣ୍ଡାରୀ ଲେବୁଲର ଯେଉଁଟାକି class 6 onwards we have introduced the many skills, that is as the skill development or the clubs. For example, photography, creative writing, Digital painting and cine club and multimedia club. The student multimedia club, another part is report writing and interviewing. So the students, they are doing very confidently these skills.
ତ ଏଇଟା ଆପଣଙ୍କ ସ୍କୁଲରେ ଯେମିତି ଆପଣ କହୁଛନ୍ତି ଯେ ମଲ୍ଟିମିଡ଼ିଆ କ୍ଲବ୍ ରହୁଛି, ସିନେ କ୍ଲବ୍, ଫଟୋଗ୍ରାଫି କ୍ଲବ୍ ରହୁଛି, ଯେଉଁଥିରେ ଆପଣ ପିଲାମାନଙ୍କୁ ସେଇ ଟ୍ରେନିଂ ଦେଉଛନ୍ତି। କିନ୍ତୁ ଏମିତି ଅନେକ ସ୍କୁଲ ରହିଛି, ବହୁତ ସ୍କୁଲ ରହିଛି ଯେଉଁଠି ଏଇସବୁ ଫ୍ୟାସିଲିଟିଜ୍ ଆଭେଲେବଲ୍ ରହିନି, ଆଭେଲେବଲ୍ ମାନେ ନାହିଁ ସେଠାରେ।
Madam, ଏଇଟା ହେଉଛି,
ତ ସେଇ ପିଲାମାନେ ଏଇସବୁ ସ୍କିଲ୍ ଡେଭଲପମେଣ୍ଟ କରିପାରୁନାହାନ୍ତି, କିନ୍ତୁ ତାଙ୍କ ପାଖରେ ସେଇ ସ୍କିଲ୍ ରହିଛି, ଯଦି ଆମେ ଚାହିଁବୁ ତାର ଡେଭଲପମେଣ୍ଟ ହେଇପାରିବ। ତ ସେଇ ଜାଗାରେ ଆପଣ କ'ଣ କହିବେ?
It is a mindset. ୟା ପାଇଁ କିଛି ବେଶୀ ପଇସା ଖର୍ଚ୍ଚ ହୁଏନି, but opportunities to be given to explore. Every child has the potentialities. Some child is may not be good in the mathematics, but definitely he is good in anything like cricket, like he may be the good artist. And ସେଇ କ୍ଷେତ୍ରରେ ଗୋଟେ ସ୍କୁଲର ଭୂମିକା ଅନେକ ଯେ that to provide the opportunities, because the opportunities are many. The child should explore the opportunities as per his choice, as per his passion.
ତ ଏଇ ପେସନକୁ ନେଇକି ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆପଣ କରାଉଛନ୍ତି ଏବେ ପିଲାମାନଙ୍କୁ, ଏଇ ସ୍କିଲ୍କୁ ଡେଭଲପ୍ କରିକି ଏଇ ପ୍ୟାସନକୁ ସେମାନଙ୍କର ଯାହା ଡେଭଲପ୍ କରୁଛନ୍ତି ତାକୁ ପ୍ରଫେସନ୍ କରିପାରିବେ କି?
100%, 100%. ଆପଣମାନେ ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଗୋଟେ ପିଲାକୁ ସିନେମା ହିରୋ ହେବା ପାଇଁ qualification is BA is not required, IA is not required, but acting skill is required.
acting ଦରକାର।
ଜଣେ ଭଲ ରିପୋର୍ଟର ହେବା ପାଇଁ MA is not required. So କୌଣସି ପିଲାର ବୃତ୍ତିଗତ, that is for employable scheme ପାଇଁ ନିଶ୍ଚିତ ଭାବେ skill is required in different aspects.
ତ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ରହୁଛି, ଗଭର୍ଣ୍ଣମେଣ୍ଟ ୟା ପାଇଁ କିଛି ଷ୍ଟେପ୍ ନେଉଛି ପିଲାମାନଙ୍କର ଏଇ ସ୍କିଲ୍ ଡେଭଲପମେଣ୍ଟକୁ ଆଉ ଟିକେ ଆଗକୁ କରିବା ପାଇଁ?
ସାଧାରଣତଃ ଏପର୍ଯ୍ୟନ୍ତ ସ୍କୁଲ ଲେବୁଲରେ ପ୍ଲାନିଂ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କିଛି ହେଇନି। ଯଦିଓ ଆମର ଭାରତ ସରକାରଙ୍କର ହଉ ବା ମୋଦି ସରକାରଙ୍କର ହଉ ବା ଓଡ଼ିଶା ସରକାରଙ୍କର ହଉ, ସବୁଆଡ଼େ ଆମେ ପ୍ଲାନିଂ ଚାଲିଛି। ବର୍ତ୍ତମାନ ସୁଦ୍ଧା ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ବା ସେଇଭଳି ସିଷ୍ଟମ୍ ତିଆରି ହେଇପାରିନାହିଁ। କିନ୍ତୁ ଆମର CBSE ଲେବୁଲର ଯେଉଁ କରିକୁଲମ୍ ଅଛି ସ୍କିଲ୍ ଡେଭଲପମେଣ୍ଟ ପାଇଁ, as I told, that is social skill, emotional skill, personal thinking skill, all these things skills are there, but how far we are doing? And ଏଠି ଗୋଟିଏ ଭୂମିକା ହେଉଛି ପ୍ରତ୍ୟେକ ଟିଚରର ଭୂମିକା ଅନେକ। କ'ଣ ହୁଏ ନା, every day skill can be develop through every lesson. ଟିଚରଟିଏ mathematics ପଢ଼ାଉଛି, ଫିଜିକ୍ସର ଭେକ୍ଟର ପଢ଼ାଉଛି, that also that skill can be develop. Skill of that is, suppose for example ଆପଣ କହି ପଚାରି ପାରନ୍ତି ଯେ କେଉଁ ସ୍କିଲ୍ଟା ବି ଡେଭଲପ୍ ହେବ। Communication is must. ଆମର that is,
ସେଟା ବେସିକ୍, ଆପଣ ଯେମିତି କହୁଥିଲେ ପ୍ରାଇମେରୀ ଲେଭେଲରୁ ଆଗ communication skill ହିଁ ଡେଭଲପ ହୁଏ।
yes, communication every. ଆପଣ ଦେଖନ୍ତୁ, ବର୍ତ୍ତମାନ ଯେକୌଣସି ପିଲାଟିଏ ସାଇ ହେଇଯାଉଛି, ସେ 95% ରଖୁଛି, କିନ୍ତୁ ତାକୁ ଯେତେବେଳେ ପଚରାଯାଉଛି ତୋ ବିଷୟରେ ଦୁଇ ଧାଡ଼ି ତୁ introduction they, he feelings bad, no, no, I can't do. Communication skill ତା ପାଖରେ ସେତିକି ଲେଭେଲର ନାହିଁ ଯେ ସେ କମ୍ୟୁନିକେଟ୍ କରିପାରିବେ, ଯେବେ କି ସେ ଲେଖାରେ ଭଲ ଅଛନ୍ତି, ପାଠ ପଢ଼ୁଛନ୍ତି। ଏ ସମ୍ବନ୍ଧରେ ଆମେ ଆଗକୁ ବି ଆଲୋଚନା କରିବା, କିନ୍ତୁ କ୍ୟାରିୟର ପ୍ଲସ୍ରେ ଏବେ ସମୟ ଅଛି ଆଉ ଏକ ବ୍ରେକ୍ର। ତ ଆପଣ ଯେମିତି କହୁଛନ୍ତି ଆପଣଙ୍କ ସ୍କୁଲରେ ବି ଆମେ ଯେମିତି ଆଗରୁ କଥା ହେଉଥିଲୁ, ଡିଫରେଣ୍ଟ କ୍ଲବ୍ସ ଆପଣ କରିଛନ୍ତି, ତ ରୁଟ୍ ଲେଭେଲରୁ ପ୍ରାଇମେରୀ ଲେଭେଲ ପରେ ଯେତେବେଳେ ସେମାନେ ସେକେଣ୍ଡାରୀ ଲେଭେଲକୁ ଆସୁଛନ୍ତି, ଆପଣ କେମିତି ଚୁଜ୍ କରୁଛନ୍ତି ଯେ କାହାର କେଉଁ ଏରିଆରେ ଇଣ୍ଟରେଷ୍ଟ ରହିଛି? Yes,
ଆପଣ କେମିତି କ୍ଲବ୍ ୱାଇଜ୍ ତାଙ୍କୁ ଡିଭାଇଡ୍ କରୁଛନ୍ତି?
ଆମେ ପ୍ରଥମେ ଏଇଆ କରିଛୁ ଯେ ପ୍ରଥମେ କଥା ହେଉଛି ଯେ ମୁଁ ଯେମିତି କହିଲି ଯେ ଆମେ କମ୍ପଲସରି ସ୍କିଲ୍ ଡେଭଲପମେଣ୍ଟ ସିଷ୍ଟମଟା କରିଛୁ 1 ଟୁ 5 ପର୍ଯ୍ୟନ୍ତ।
ସବୁ ପିଲା ସେଇ ଗ୍ରୁପରେ ରହିବେ?
କେଉଁ communication is there, critical thinking is there, creativity is there, dance, music, art, it is compulsory for all. After that, we conduct one interview, that is, what is the child inner potentialities. So if we found a teacher is judging a child from standard 1 to 5. After that, suppose that he faces, that is the what are the internal potentialities, inner potentialities of the child. So thereafter we select this child has the interest on creating writing, or this child has the interest on photography. So we ask the child just freely what you want to be.
ତାପରେ ସେ ଆସି କହେ, ନା ନା ନା, ମୋ ବାବା କହିଲେ ଫଟୋଗ୍ରାଫି କରି ଲାଭ ହେବନି, ତୁ ଫଟୋଗ୍ରାଫି କ୍ଲବ୍ ଯାଇପାରିବୁନି, ତୁ ପଢ଼େ, ୟେସ୍, ତୁ ଡାନ୍ସ ଶିଖ, ଡାନ୍ସ ଶିଖିଲେ।
ପ୍ୟାରେଣ୍ଟସ୍ଙ୍କର ରୋଲ୍ କେତେ ରହୁଛି?
ଯଦି ଡାନ୍ସରେ ପିଲାର ଇଚ୍ଛା ଅଛି, ବାବା କହିବେ, ନା, ତୁ ବଡ଼ ହେଇଗଲୁଣୁ, ଆଉ ଡାନ୍ସ କରିବା ଦରକାର ନାହିଁ, ଲାଜ ମାଡ଼ିବ, ଏଗୁଡ଼ା କ'ଣ ଡାନ୍ସ କ'ଣ କ୍ୟାରିୟର? କିନ୍ତୁ child wants that is the child, dance is my career. So ସେଇ ସମୟରେ ଏଠି କ'ଣ ହୁଏ ଯେ ପ୍ୟାରେଣ୍ଟସଙ୍କୁ କାଉନସେଲିଂ କରିବା, ପ୍ୟାରେଣ୍ଟସଙ୍କୁ କନଭିନ୍ସ କରେଇ ଗୋଟିଏ ପିଲାର ଅନ୍ତର୍ନିହିତ କୌଶଳ ବା ଅନ୍ତର୍ନିହିତ ଦକ୍ଷତାକୁ କୌଶଳରେ ପରିଣତ କରିବା, that is the also that school plays more role.
Skill development curricular activities ରହୁଛି, ସେଟା କେବଳ ସ୍କୁଲରେ ରହିବା ଦରକାର ନା କଲେଜ ଲେଭେଲରେ ବି ରହିବା ଦରକାର?
କଲେଜକୁ ଯେତେବେଳେ ଯାଏ, ସେ ପ୍ରଫେସନାଲିଜିମ୍ ସ୍କିଲ୍ଟାକୁ ନିଏ। Suppose after graduation he wants that is to go for journalism. He selects, I'll go for the finance, I'll go for the cinema school or that is music school. So he chooses. But the basic fundamental he starts from the school level, primary level to senior secondary level.
Primary level ଆରମ୍ଭ ହେବ।
So the major skills he covers, and only the professional or that is to achieve the goal, he requires certain skills.
ସେ ପ୍ରଫେସନାଲଟା ସେମାନେ professional skill ଯାହା ବି ଡେଭଲପ୍ ହୁଏ, ସେଟା କଲେଜ ଲେଭେଲରେ ହୁଏ, କିନ୍ତୁ ଆପଣ ଯେମିତି କହୁଥିଲେ ପର୍ସନାଲ ସ୍କିଲ୍ ଡେଭଲପମେଣ୍ଟ ବି ହୁଏ, ସେଟା ସ୍କୁଲରୁ ହିଁ ଆରମ୍ଭ ହୋଇଯାଏ, ଜବକି ଘରରୁ ବି ଆରମ୍ଭ ହୁଏ ବୋଲି ଆମେ କହିପାରିବା।
Professional, right. ପ୍ରଥମ ଘର, ଘରରୁ ଆସିବ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସରୁ ଆସିଲା ସ୍କୁଲ, ସ୍କୁଲରୁ ଟିଚର, ଇଏ, ରାଇଟ୍।
ତାପରେ କଲେଜକୁ ଗଲେ ପ୍ରଫେସନାଲ ସ୍କିଲ୍ର ଡେଭଲପମେଣ୍ଟ ହେଉଛି। ତ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ, ଯେଉଁ ପ୍ୟାରେଣ୍ଟସ୍ ମାନେ ଆମର ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ? ତାଙ୍କର ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟକୁ ନେଇକି ଆପଣ କ'ଣ କହିବେ?
ମୁଁ ଏତିକି ମେସେଜ ଦେବି ଯେ ମୋର ସମସ୍ତ ଅଭିଭାବକମାନଙ୍କୁ, ସମସ୍ତ ପିତାମାତାମାନଙ୍କୁ, they are the first teacher and they are the best judge for the child. ତେଣୁ ପ୍ରତ୍ୟେକ ଜିନିଷ ପ୍ୟାରେଣ୍ଟସଙ୍କୁ ଭାବିବାକୁ ପଡ଼ିବ, ଗୁଡ୍ ପ୍ୟାରେଣ୍ଟିଂ କରିବା ଦରକାର। ଗୁଡ୍ ପ୍ୟାରେଣ୍ଟିଂ ବୋଇଲେ ପିଲା କ'ଣ ହେବାକୁ ଚାହୁଁଛି, ପିଲା ଉପରେ କୌଣସି ଜିନିଷ ଲଦି ଦିଆଯିବା ଉଚିତ ନୁହେଁ। ଆମେ ପ୍ରଥମେ ପ୍ରତ୍ୟେକ ପ୍ୟାରେଣ୍ଟସ୍ ଦେଖିବା କଥା what is the potentialities and child's interest. ଯଦି ଚାଇଲ୍ଡର ଇଣ୍ଟରେଷ୍ଟ ଯାହା ଅଛି, ଯଦି ଆମେ ତାକୁ ସେଇ ସ୍କିଲ୍ ତା ଭିତରେ ଡେଭଲପ୍ କରିବା, ତାହେଲେ that he will be successful human being. He can reach at his own target or the goal. He can achieve the goal of life. Otherwise କ'ଣ ହୁଏ ସେଠି, କ'ଣ ହୁଏ ନା ସ୍କିଲ୍ ଆଉ ନନ୍ ସ୍କିଲ୍ ଭିତରେ ଗୋଟେ କ'ଣ ଗ୍ୟାପ୍ କ୍ରିଏଟ୍ ହୁଏ। ପିଲାର ଇଣ୍ଟରେଷ୍ଟ ଗୋଟେ ପଟରେ, ତାର ବାପା ମା ଗୋଟିଏ ପଟରେ ତାକୁ ଜବରଦସ୍ତ କରୁଛନ୍ତି। ତେଣୁ ସେଠି କ'ଣ ହୁଏ, ପିଲାର ବିକାଶ ପ୍ରକୃତରେ ତାର ଯେଉଁ ଅନ୍ତର୍ନିହିତ ଶକ୍ତିର ବିକାଶ ହେଇପାରେ ନାହିଁ।
ଗୋଟେ ଚାପ ରହିଲା ବେଳେ ସବୁ ପ୍ରେସର ରୁହେ ପିଲା ଉପରେ, କ'ଣ କରିବେ?
ୟେସ୍, କାରଣ ଏଇଭଳି କେସ୍ ଆପଣ ଦେଖିବେ ଆମ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମରେ 70% ଆସୁଛି। Every parent should change their mindset. They should not go against the interest of the child.
ସେମାନେ ଜାଣିବା ଦରକାର ତାଙ୍କ ପିଲାଙ୍କର ଇଣ୍ଟରେଷ୍ଟ କୋଉଥିରେ ରହିଛି, କୋଉଥିରେ ତାଙ୍କର କ୍ୱାଲିଟି ବେଶୀ ଡେଭଲପ୍ ହେଇପାରିବ।
Potentiality କ'ଣ ଅଛି? ଯଦି 95%ରୁ 94 ହେଇଯାଉଛି, 90% ହେଇଯାଉଛି, ସେଦିନ ପ୍ୟାରେଣ୍ଟସଙ୍କର ଖାଇବା ପିଇବା ବନ୍ଦ ହେଇଯାଉଛି। ସୋ ତାର ଯେଉଁ ମେଣ୍ଟାଲ ପ୍ରେସର ଚାଇଲ୍ଡ ଉପରେ ପଡ଼ୁଛି, that kills the also creativity of the child. ତାର ଯେଉଁ କ୍ରିଏଟିଭିଟି ଅଛି, ମୁଁ ଏଇ ଦିଗରେ ଟିକେ କାମ କରିବି ପାଠ ଛାଡ଼ି, କିନ୍ତୁ ସେ ଯେତେବେଳେ ଦେଖୁଛି ବାପା ମା ଅପସେଟ୍ ହେଇଯାଉଛନ୍ତି, 95% ନ ରଖିଲେ ମୋତେ ବହୁତ କଥା ଶୁଣିବାକୁ ପଡ଼ୁଛି, ତେଣୁ ସିଏ କ'ଣ କରେ, ସେ ଯେତେ ଭଲ ଗୁଣ ତା ଭିତରେ ଥିଲେ ବି ସେ ନିଜକୁ ୱିଡ୍ର କରି ଆଣେ, ସେଇ ବହି ଆଉ ମାର୍କ ଆର ଭିତରେ ସୀମିତ ହେଇଯାଏ। ତେଣୁ ଏଠି ମୁଁ ଗୋଟିଏ ମେସେଜ ଦେବି,
ସେଠି ପାଠ ପଢ଼ା ବି ନୁହଁ, ଖାଲି ମାର୍କ ପଛରେ ସେମାନେ ରହିଥାନ୍ତି ଯେ ମୋତେ ଏତିକି ପରସେଣ୍ଟେଜ ମାର୍କ ଆଣିବାର ଅଛି।
ୟେସ୍, କିନ୍ତୁ ଯେମିତି କହିଲି ଯେ ଗୋଟିଏ ପିଲା 95% ରଖିବ, କିନ୍ତୁ କମ୍ପାନୀ ତାକୁ ସିଲେକ୍ଟ କରୁନି because there is no communication skill, no leadership, no exposure IQ. ସେତେବେଳେ ତାର ଅର୍ଥ କ'ଣ ହେବ? କିନ୍ତୁ 7 CGPA ପିଲା is gate selected.
ବହୁତ ବହୁତ ଧନ୍ୟବାଦ ସାର୍, ଆଜି ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ଆପଣ ଏତେ ନଲେଜ ଆମମାନଙ୍କୁ ଦେଲେ, ଏତେ ସାରା ଜିନିଷ ବିଷୟରେ ଆଲୋଚନା କଲେ। ଆଜି ଆମ ସହିତ ଥିଲେ doctor Satyabrata Minaketan, chairman ODM educational group. Skill development ବିଷୟରେ ସେ ଆଜି ଆମକୁ ଅନେକ କଥା କହିଲେ। ଆପଣମାନେ ବି ଏହାଦ୍ୱାରା ଅନେକ ଫାଇଦା ନେଇପାରିବେ, ଆପଣମାନଙ୍କର ପିଲାମାନଙ୍କର ବି ଅନେକ ସ୍କିଲ୍ ଡେଭଲପମେଣ୍ଟ ହୋଇପାରିବ। କ୍ୟାରିୟର ପ୍ଲସ୍କୁ ଆଜି ଏଇଠି ରଖୁଛୁ। ନମସ୍କାର।